ଶେଷରେ ବନ୍ଧା ହେଲେ ବୌଦ୍ଧ ଜିଲ୍ଲା ଡେପୁଟି କଲେକ୍ଟର। ସ୍ତ୍ରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ବୌଦ୍ଧର ଡେପୁଟି କଲେକ୍ଟର ଶରତ ବାଗଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ବିଟିଏମ୍ ଫାଣ୍ଡି ପୋଲିସ ଏହି ଗିରଫଦାରୀ କରାଇଛି। ବୌଦ୍ଧ ଜିଲ୍ଲା ଡେପୁଟି କଲେକ୍ଟର ଶରତ ବାଗ ନିଜ ସମ୍ପର୍କୀୟଙ୍କ ସହିତ ମିଶି ସ୍ତ୍ରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। କୌଣସି କାମରେ ସେ ଝାରସୁଗୁଡ଼ା ଯାଇଥିବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ପିଛା କରିଥିଲେ। ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୋଇଥିଲା। ପରେ ସମ୍ପର୍କୀୟଙ୍କ ସହ ମିଶି ଶରତ ବାଗ ମାଡ଼ ମାରିଥିବା ନେଇ ତାଙ୍କ ସ୍ତ୍ରୀ ବିଟିଏମ୍ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା। ପୂର୍ବରୁ ଶରତ ବାଗ ବଲାଙ୍ଗୀରରେ ଅବସ୍ଥାପିତ ଥିବାବେଳେ ସ୍ତ୍ରୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଖବର ଆସୁଛି ଯେ ଶରତ କୁମାର ବାଗଙ୍କୁ ଗିରଫ କରାଯିବା ପରେ ପରବର୍ତ୍ତୀ ସମୟରେ ଜାମିନ ନେଇକି ସେ ଆବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଜାମିନ ମିଳିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ରିସେଣ୍ଟ ଇନସିଡେଣ୍ଟଟା ହେବା ପରେ ମୁଁ ଏସ୍ପି ପାଖକୁ ଦରଖାସ୍ତ ଦେଇଥିଲି ଆଉ ଏସ୍ପି ସାର୍ ମୋତେ ପ୍ରସ୍ତୁତି ଦେଇଥିଲେ କି ସେ ବାଧ୍ୟ କିଛି ଷ୍ଟେପ୍ ନେବେ, ତ ସେ ସେଇଟା କରି କରି ଦେଖେଇଛନ୍ତି। ଆଉ ଆଇସି ମ୍ୟାଡ଼ାମକୁ ବି ମୁଁ thank you କହିବି ଆଉ ଆଇଓ ମ୍ୟାଡ଼ାମକୁ ବି thank you କହିବି କି ଯାହା ହଉ ଫାଇନାଲି ସେ ତାଙ୍କୁ ଆରେଷ୍ଟ କରିଛନ୍ ଆଉ ଆରେଷ୍ଟ କରିକି କୋର୍ଟରେ ତାଙ୍କୁ ଇଏ କରିଛନ୍, ସେଥିପାଇଁ ମୁଁ ବହୁତ ଖୁସି।